Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? 1 byte is equal to, 1 byte equal to କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 8 ବିଟ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? PDA stands for. PDAର full form କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି personal digital assistant. Option A ହେଉଛି ରାଇଟ୍ ଆନ୍ସର୍। PDAର ଫୁଲ୍ ଫର୍ମ କ'ଣ ନା ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ। ନେକ୍ସଟ କ'ଣ ରହିଛି? What is m commerce? M commerce କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୋବାଇଲ କମର୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What is the full form of DOS? ଡସ୍ର full form କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି disk operating system. Option C ହେଉଛି ରାଇଟ୍ ଆନ୍ସର୍। ଡସ୍ର ଫୁଲ୍ ଫର୍ମ କ'ଣ ନା ଡିସ୍କ ଅପରେଟିଂ ସିଷ୍ଟମ୍। ନେକ୍ସଟ କ'ଣ ରହିଛି? The device that connects computer output for transmission over telephone lines is called. Telephone ଲାଇନ୍ର ଟ୍ରାନ୍ସମିସନ୍ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ ଯେଉଁ ଡିଭାଇସଟା କନେକ୍ଟ ହେଇଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଡେମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? A high speed network that connect local networks in a city or town. City ଏବଂ ଟାଉନ୍ ମାନଙ୍କରେ କେଉଁ ହାଇ ସ୍ପିଡ଼ ନେଟୱାର୍କଟା କନେକ୍ଟ ହେଇଥାଏ ଲୋକାଲ୍ ନେଟୱାର୍କ ସହିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମେନ୍ର ଫୁଲ୍ ଫର୍ମ କ'ଣ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ନେକ୍ସଟ କ'ଣ ରହିଛି? The small and cheap computers built into several home appliances are of which type? ଘରେ ଯେଉଁ ସ୍ମଲ୍ ଆଣ୍ଡ ଚିପ୍ କମ୍ପ୍ୟୁଟର ତିଆରି ହେଇଥାଏ, ସେଇଟା କାହାର ଗୋଟିଏ ଟାଇପ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇକ୍ରୋ କମ୍ପ୍ୟୁଟର୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What is the process of defining tables? Table ଡିଫାଇନିଂର ପ୍ରୋସେସ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡେକ୍ସ ଡେଫିନିସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? Which of the following is an example of a database manager? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଡାଟାବେସ୍ ମ୍ୟାନେଜର ଏକ୍ଜାମ୍ପଲ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅର୍ଗାନାଇଜର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅର୍ଗାନାଇଜର ହେଉଛି ଗୋଟିଏ ଡାଟାବେସ୍ ମ୍ୟାନେଜର ଏକ୍ଜାମ୍ପଲ୍। ନେକ୍ସଟ କ'ଣ ରହିଛି? What are the signals that inform the operating system that some activity has taken place? କେଉଁ ସିଗ୍ନାଲ କିଛି ଆକ୍ଟିଭିଟି ପାଇଁ ଅପରେଟିଂ ସିଷ୍ଟମକୁ ଇନଫର୍ମ କରିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହ୍ୟାଣ୍ଡଲର୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Virus in a computer is a. କମ୍ପ୍ୟୁଟରର ଭାଇରସଟା ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି programs that damage the computer software. Option C ହେଉଛି ରାଇଟ୍ ଆନ୍ସର୍। କମ୍ପ୍ୟୁଟରର ଭାଇରସ୍ ହେଉଛି ଗୋଟିଏ ପ୍ରୋଗ୍ରାମ, ଯିଏକି କମ୍ପ୍ୟୁଟରର ସଫ୍ଟୱେୟାରକୁ ଡ୍ୟାମେଜ୍ କରିଦେଇଥାଏ। ନେକ୍ସଟ କ'ଣ ରହିଛି? AltaVista is a. ଆଲ୍ଟାଭିଷ୍ଟା ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସର୍ଚ୍ଚ ଇଞ୍ଜିନ୍।
ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଲ୍ଟାଭିଷ୍ଟା ହେଉଛି ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ନେକ୍ସଟ କ'ଣ ରହିଛି? ATM is the abbreviation for. ଏଟିଏମ୍ର full form କ'ଣ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି automated teller machine. Option B ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଫୁଲ୍ ଫର୍ମ ଉପରେ ବହୁତ କ୍ୱେଶ୍ଚନ୍ ଆସିଥାଏ। ଏହି ଫୁଲ୍ ଫର୍ମ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିପାରିବେ। ନେକ୍ସଟ କ'ଣ ରହିଛି? Where was India's first computer installed? ଇଣ୍ଡିଆରେ ପ୍ରଥମ କମ୍ପ୍ୟୁଟର କେଉଁଠାରେ ଇନଷ୍ଟଲ୍ ହେଇଥିଲା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Indian Statistical Institute, Kolkata. Option D ହେଉଛି ରାଇଟ୍ ଆନ୍ସର୍। କେତେ ମସିହାରେ ଇନଷ୍ଟଲ୍ ହେଇଥିଲା ନା 1956 ମସିହାରେ। ନେକ୍ସଟ କ'ଣ ରହିଛି? What is the commonly used unit for measuring the speed of data transmission? Data ଟ୍ରାନ୍ସମିସନ୍ର ସ୍ପିଡ଼କୁ major କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ ହେଇଥାଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି bits per second. Option C ହେଉଛି ରାଇଟ୍ ଆନ୍ସର୍। ଡାଟା ଟ୍ରାନ୍ସମିସନ୍ର ସ୍ପିଡ଼କୁ ମେଜର କରିବା ପାଇଁ bits per second unit use ହେଇଥାଏ। ନେକ୍ସଟ କ'ଣ ରହିଛି? In which of the following areas a spreadsheet software is more useful? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାରଟା ଅଧିକ ଦରକାର ହେଇଥାଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟାଟିଷ୍ଟିକ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? A groupware is a. Groupware ଗୋଟିଏ କ'ଣ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଫ୍ଟୱେୟାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗ୍ରୁପୱେୟାର ହେଉଛି ଗୋଟିଏ ସଫ୍ଟୱେୟାର। ନେକ୍ସଟ କ'ଣ ରହିଛି? Microsoft Office's personal information manager is. Microsoft ଅଫିସରେ ପର୍ସନାଲ ଇନଫର୍ମେସନ୍ ମ୍ୟାନେଜର କିଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଉଟଲୁକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? A parallel port is most often used by a. ଗୋଟିଏ ପାରାଲାଲ ପୋର୍ଟ କାହା ଦ୍ୱାରା ଅଧିକ ୟୁଜ୍ ହେଇଥାଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରିଣ୍ଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The first operational electronic digital computer is. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏନିଆକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏନିଆକ୍ର ଫୁଲ୍ ଫର୍ମ କ'ଣ ନା Electronic Numerical Integrator and Computer. ଏନିଆକ୍ର full form କ'ଣ ନା Electronic Numerical Integrator and Computer. Next କ'ଣ ରହିଛି? DTP stands for. ଡିଟିପିର full form କ'ଣ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।